ରାଜ୍ୟର ଅନେକ ସ୍ଥାନରେ ଆଜି ପ୍ରବଳରୁ ଅତି ପ୍ରବଳ ହୋଇପାରେ ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସକାଳ 8:30 ଯାଏଁ 20ଟି ଜିଲ୍ଲାକୁ ଆଲର୍ଟ। ଗତକାଲି ଟ୍ୱିନ୍ ସିଟିରେ ମୂଷଳ ଧାରାରେ ହୋଇଥିଲା ବର୍ଷା। ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥିବାରୁ ପ୍ରଭାବରେ ହେଉଛି ବର୍ଷା। ବିଜେପି ନେତା ପୀତବାସ ପଣ୍ଡା ମର୍ଡର ମିଷ୍ଟ୍ରିର ଶୀଘ୍ର ହେବ ଖୁଲାସା। ସିସିଟିଭି ଫୁଟେଜ ଘଣ୍ଟା ଚକଟା ବେଳେ ମିଳିଛି ଏକାଧିକ କ୍ଲୁ। ସନ୍ଦେହ ବଢ଼ାଇଲା ଦାମୀ କାରର ମୁଭମେଣ୍ଟ। ବ୍ରହ୍ମପୁର ଏସ୍ପିଙ୍କ ସୂଚନା, 50ରୁ ଅଧିକ ଲୋକଙ୍କୁ ହେଲାଣି ଜେରା। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଭୁବନେଶ୍ୱରରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆନନ୍ଦ ବଜାର ନିକଟ ତାରିଣୀ ମନ୍ଦିର ପାଖ ପାର୍କରେ ମୃତଦେହ। ମୃତ ଯୁବକଙ୍କ ପରିଚୟ ଅସ୍ପଷ୍ଟ। ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଅନୁଗୁଳ ସହର ଉପକଣ୍ଠ ଗୋପୀନାଥପୁର ମଠ ନିକଟରେ 45 ଟିକିଆ ହାତୀପଲ ବ୍ୟାପକ ଧାନ ଚାଷ କ୍ଷୟକ୍ଷତି କରିବା ସହ ଭାଙ୍ଗିଲେ ଘର। ଡ୍ରୋନ୍ ସାହାଯ୍ୟରେ ହାତୀଙ୍କର ଗତିବିଧି ଉପରେ ନଜର। ଡିଏଫ୍ଓ କହିଲେ, କ୍ଷୟକ୍ଷତି ଆକଳନ କରାଯାଇ ମିଳିବ କ୍ଷତିପୂରଣ। ହାତୀଙ୍କ ପାଖକୁ ନ ଯିବାକୁ ଲୋକଙ୍କୁ ନିବେଦନ।